ଦଶପଲ୍ଲାରୁ ଆପଣ ଆସିବେ ଟାକେରା, ଟାକେରାରୁ ବାଁ ପଟକୁ ଗାଁ ଭିତରେ ପାଖାପାଖି 12-13 କିଲୋମିଟର ଦୂରରେ ଆମର ଅଛି ରତ୍ନଗଣ୍ଡ ଜଳପ୍ରପାତ, ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା। ତିନିଟା ପଏଣ୍ଟ ଅଛି, ଗୋଟେ ଲୋୟର ପଏଣ୍ଟ, ଗୋଟେ ମିଡଲ୍ ପଏଣ୍ଟ ଆଉ ଗୋଟେ ଅପର ପଏଣ୍ଟ। ଆପଣ ଅପର ପଏଣ୍ଟ ପର୍ଯ୍ୟନ୍ତ ଗାଡ଼ି ନେଇପାରିବେ, ଟିକେ ଡିଫିକଲ୍ଟ ହେବ ଛୋଟ ଗାଡ଼ି ପାଇଁ। ଆଉ ତଳ ପଏଣ୍ଟରେ ଆପଣ ଗାଡ଼ି ରଖିଲେ ଭଲ ଭ୍ୟୁ ପାଇବେ ଆଉ ଆଡ଼ଭେଞ୍ଚରରେ ଟ୍ରେକିଂ କରିକି ଆପଣ ଉପର ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବେ। ଆମେ ବର୍ତ୍ତମାନ ଅଛୁ ମିଡଲ୍ ପଏଣ୍ଟରେ, ଯେଉଁଠି ଆମେ middle view, lower view, upper view ଦେଖିପାରିଲୁ। ଆମକୁ ଅପର ଭ୍ୟୁ ଦେଖିବା ପାଇଁ କମ୍ ବାଟ ଯିବାକୁ ପଡ଼ିଲା ଆଉ ଲୋୟର ଭ୍ୟୁ ବି ବହୁତ ପାଖରେ ଥିଲା। କିନ୍ତୁ ଆମେ ଯେଉଁ ମେନ୍ ଯେଉଁ ୱାଟରଫଲ୍ ଅଛି ଲୋୟର ଭ୍ୟୁରେ ଅଛି, ଆଉ ତା ଉପରେ ହିଁ ଆମେ ସେ ୱାଟରଫଲ୍କୁ ଉପଭୋଗ କଲୁ। ଆଉ ମିଡଲ୍ ପଏଣ୍ଟରୁ ଅପର ପଏଣ୍ଟ ଯିବା ଭିତରେ ମୁଁ ଦୁଇଥର ପଡ଼ି ବି ଗଲି, କାହିଁକିନା ମୁଁ ଫର୍ମାଲ୍ ସୁରେ ଆସିଥିଲି ଆଉ ଗୋଡ଼ ସ୍ଲିପ୍ କଲା। ତ ଆପଣମାନେ ଯେବେ ବି ଆସିବେ, ଆଡ଼ଭେଞ୍ଚର ସୁ କିମ୍ବା ସ୍ପୋର୍ଟିଂ ସୁରେ ଏଠିକି ଆସିବେ ଆଉ ନିଶ୍ଚିତ ଭାବେ ଏଠିକି ଆସନ୍ତୁ। ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ଆଡ଼ଭେଞ୍ଚରସ୍ ଜାଗା। ଯେଉଁମାନେ ନେଚର୍ ଲଭର୍ ଆଉ ଟ୍ରେକିଂ ପାଇଁ ଯେଉଁମାନେ ଇଚ୍ଛୁକ, ସେମାନଙ୍କୁ ମୁଁ ଏଇ ଜାଗା ରେକମେଣ୍ଡ କରିବି।
ଏପଟେ। ହଁ, ସେଇପଟେ। ଗାଡ଼ି ନେଇଗଲେ ଉପରକୁ ପୁରା ସେଇ ଉପରେ କିନା ଯୋଉ କୁଣ୍ଡଟା, ଯୋଉ ଫଟୋ ଉଠେଇଥିଲି, ସେଇ ଏଇ ଉପରଟା, ଯୋଉ ପାଣି ଟିକେ ଟିକେ ପଡୁନି, ଏଇ ଉପରଟା।
ମୋ ପାଇଁ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ମୁଁ ଅନପ୍ରିପେୟାର୍ଡ଼ ହେଇକି ଆସିଥିଲି, ଏମିତି ଫର୍ମାଲ୍ ସୁଜ୍ରେ ହିଁ ପଳେଇ ଆସିଥିଲି। ଆଉ ଏଠିକି ଆସିକି ଅନୁଭବ କଲି କି ଆପଣ ପ୍ରିପେୟାର୍ଡ଼ ହେଇକି ଆସିବେ ଏ ଆଡ଼ଭେଞ୍ଚର୍ ପାଇଁ। ଆପଣ ନିଜର ସେଫ୍ଟି ପାଇଁ ସବୁ ପ୍ରକାର ପ୍ରିକସନ୍ ନେଇକି ଏଠି ସ୍ପୋର୍ଟିଂ ସୁ କିମ୍ବା ଆଡ଼ଭେଞ୍ଚର୍ ସୁରେ ଆସିବା